Hi student, welcome to H of Education. ଆଜି ଆମେ ଡିସ୍କସ୍ କର୍ମା 10th କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ 3 ଜେନେରାଲ୍ ସାଇନ୍ସ। ତ ଆମେ ଡିସେମ୍ବର 5 ତାରିଖରୁ ଆରମ୍ଭ ହେଉଥିବା ଆମେ ଇଣ୍ଟରନାଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ ମାନେ ଆଜି ଡିସ୍କସ୍ କର୍ମା। ତ ଚାଲ ଏବେ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ତ ୟୁନିଟ୍ 1 ନମ୍ବର କାଣା କହୁଛେ ଦେଖ। ୟୁନିଟ୍ 1 ନମ୍ବର କହୁଛେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ପହିଲା କ୍ୱେଶ୍ଚନ୍ କାଣା କଲା? ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ତ ସେଟା ଜାଣିଥିବ। ତ ବେଞ୍ଜିନ୍ ଅଣୁ ତ ଜାଣିଥିବ କାଟି। ତ ବେଞ୍ଜିନ୍ ଅଣୁ କେନ୍ତା ଥିସି? ଏଇଟା ହେଲା ଏନ୍ତା ଥିସି ବେଞ୍ଜିନ୍ ଅଣୁ। ତ ଦେଖିଥିବ ତାର କାଣା ଥିସି। ତ କେତେଟା ଦ୍ୱିବନ୍ଧ? ଦ୍ୱିବନ୍ଧ ବୋଲେ କେତେଟା ବଣ୍ଡ ଥିବା। ଦେଖ, ଏଇଟା ଦେଖ, ଦୁଇ, ଏଇଟା ଗୋଟେ ଦ୍ୱିବନ୍ଧ, ଏଇଟା ଗୋଟେ, ଏଇଟା ଗୋଟେ ଅଛି। ତ କେତେଟା ଅଛି ଦେଖ, 1, 2, 3। କେତେଟା ଅଛି? ତିନିଟା ଅଛି। ତ କେତେଟା ଦ୍ୱିବନ୍ଧ ଅଛି ବୋଇଲେ ତିନିଟି ଦ୍ୱିବନ୍ଧ ଅଛି, ହେଲା। ତ ଆମ 2 ନମ୍ବର କ୍ୱେଶ୍ଚନ୍ କାଣା କହିଲା? ସାଇକ୍ଲୋପେଣ୍ଟେନରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ତ କାଣା କହୁଛେ? ସାଇକ୍ଲୋପେଣ୍ଟେନ୍। ତ ସାଇକ୍ଲୋପେଣ୍ଟେନରେ କେତେଟା ବନ୍ଧ ଅଛି? ତ ସାଇକ୍ଲୋପେଣ୍ଟେନରେ କେତେଟା ଅଛି ପିଲେ? ସାଇକ୍ଲୋପେଣ୍ଟେନରେ ଅଛି 15ଟି ସହସଂଯୋଜ୍ୟ ବନ୍ଧ ଅଛି। କେତେଟା ଅଛି? 15ଟି ଅଛି, ହେଲା। ତ ତମକେ କାଣା କଲା? 3 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? ଜୈବ ଗ୍ୟାସ୍ ଓ ସିଏନଜିର ମୁଖ୍ୟ ଉପାଦାନ କିଏ? ତ ଜାଣିଥିବ, ଜୈବ ଗ୍ୟାସ୍ ଆଉ ସିଏନଜିର ମୁଖ୍ୟ ଉପାଦାନ କିଏ? ଏଇଟା ହେଲା ମିଥେନ୍। କିଏ? ତ ଆମର ଆନ୍ସର କାଣା ହେଲା କହ ପିଲେ? ଆମର ଆନ୍ସର ହେଲା ମିଥେନ୍। କାଣା? ମିଥେନ୍ ହେଲା। ତ 4 ନମ୍ବର କାଣା କହିଛେ? କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହେସି? ତ ତୁମେ ଜାଣିଥିବ, ଯେତେବେଳେ ତୁମେ ମହମବତୀ ଜଲାସ, ତ ଯେତେବେଳେ ଜଲସି, ତ ସେନ ହଳଦିଆ ରଙ୍ଗ କାହିଁ ସୃଷ୍ଟି ହେସି ଯେତେବେଳେ ଜଲୁଥିଲା ବର୍ଣ୍ଣରେ? ତ ସେଟା ହେଲା ଅସମ୍ପୂର୍ଣ୍ଣ ଦହନ ଯୋଗୁଁ। କାଣା? ସମ୍ପୂର୍ଣ୍ଣ ହିସାବରେ ନି ଜଲବାର ଯୋଗୁଁ ସେଟା କାଣା ହେସି କି ତାର ଶିଖାରେ କାଣା ହଳଦିଆ ରଙ୍ଗ ଦେଖାହେସି। ତ କାଣା ହେସି? ଅସମ୍ପୂର୍ଣ୍ଣ ଦହନ ଯୋଗୁଁ। ଅସମ୍ପୂର୍ଣ୍ଣ ଦହନ ଯୋଗୁଁ କାଣା ସେ ପିଲେ କି ଆମର ମହମବତୀ ଶିଖାରେ ହଳଦିଆ ବର୍ଣ୍ଣ ଦେଖାହେସି, ହେଲା। 4 ନମ୍ବର କ୍ୱେଶ୍ଚନ୍ ଗଲା। ଏବେ କାଣା କର୍ମା? ଆମେ 5 ନମ୍ବର କ୍ୱେଶ୍ଚନ୍ ଯିବା, ହେଲା। ତ 5 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ? ସଲଫରର କେତୋଟି ପରମାଣୁ ପରସ୍ପର ପରସ୍ପର ମଧ୍ୟରେ ସେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ତ ସଲଫର କେତେଟା ଅଣୁ କିଛି ପିଲେ ଦେଖ, ଏଇଟା ହେଲା 8ଟି ଅଣୁ। କେତେଟା ଅଣୁ? 8ଟି ଅଣୁ ମିଶିକିରି କାଁ କରିବେ କି ଦେଖ, ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରିବେ, ହେଲା। ତ ଏଇଟା ଗଲା ଆମର ୟୁନିଟ୍ 1ର 5ଟା କ୍ୱେଶ୍ଚନ୍। ତ ଏବେ ଯିମା ଆମେ ୟୁନିଟ୍ 2କେ ଯିବା। ତ ୟୁନିଟ୍ 2ର ପହିଲା କ୍ୱେଶ୍ଚନ୍ କାଣା କହୁଛି ଦେଖ ପିଲେ। ତ ୟୁନିଟ୍ 2ର ପହିଲା କ୍ୱେଶ୍ଚନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଛନ୍ତି? ତ ଜାଣିଥିବ, ତମେ ଦେଖିଥିବ କାଣା ପିରିୟଡ଼ିକ୍ ଟେବୁଲ୍ ଦେଖିଥିବ, କେନ୍ତା ଥିସି? ଏପରି ଥିସି କି ନା ଏନ୍ତା ଥିସି, ହେଲା। ତ ଦେଖ, ଏଇନା 18 ନମ୍ବର ଗ୍ରୁପ୍ ଆଉ ଏଇନ ହେଲା 17 ନମ୍ବର ଗ୍ରୁପ୍। ତ ଏଇନ ଥିସି ନିଷ୍କ୍ରିୟ ଗ୍ୟାସ୍ ଥିସି ଜାଣିଛ। ତ ଏଇନ କାଣା ଥିସି? ହାଲୋଜେନ୍ ଗ୍ରୁପ୍ ଥିସି। ତ ଏଇଟା କେତେ ନମ୍ବର ଗ୍ରୁପ୍? ଏଇଟା ହେଲା 17 ନମ୍ବର ଗ୍ରୁପ୍। ତ ଜାଣିଥିବ, ଆଧୁନିକ ପର୍ଯ୍ୟାୟ ସାରଣୀର ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପ୍ରେ ରହିଛନ୍ତି ପିଲେ? 17 ନମ୍ବର ଗ୍ରୁପ୍ରେ ରହିଛନ୍ତି। କେତେ ନମ୍ବର ଗ୍ରୁପ୍ରେ? 17 ନମ୍ବର ଗ୍ରୁପ୍ରେ, ହେଲା। ତ ଲାନ୍ଥାନାଇଟ୍ ସିରିଜ କେତୋଟି ମୌଳିକ ଅଛନ୍ତି ଦେଖ। 2 ନମ୍ବର କ୍ୱେଶ୍ଚନ୍ କହିଛି କାଣା ଅଛି? ଲାନ୍ଥାନାଇଟ୍ ସିରିଜ କେତେଟା ମୌଳିକ ଅଛି? ତ ଜାଣିଥିବ, ଲାନ୍ଥାନାଇଟ୍ ବି ଦେଖିଥିବ କାଣା ଥିସି। ତମେ ଜାଣିଥିବ, ତମେ ପିରିୟଡ଼ିକ୍ ଟେବୁଲ୍ର ତଲେ ଯେନ୍ତା ପିରିୟଡ଼ିକ୍ ଟେବୁଲ୍ ଥିସି, ଏଇଟା କେତେ ଥିସି? ତାର ତଲେ କେତେ ଥିସି? 14 14ଟା ଥିସି କି ନା? ଦେଖିଥିବ ଏଟାକେ ଲାନ୍ଥାନାଇଟ୍ ଆନ୍ଥ୍ରାସାଇଟ୍ ଥିସି, ହେଲା। ତ ପହିଲା ନ କାଣା ଥିସି? 14ଟା ଲାନ୍ଥାସାଇଟ୍ ଥିସି। ତ ଲାନ୍ଥାସାଇଟ୍ କେତେଟା ଥିସି ଆମର ପିଲେ? ଆଉ ଗୋଟେ ଥିସି 14ଟା। କେତେଟା ଥିବା ଇଲେମେଣ୍ଟ? କେତେ ଥିସି? 14ଟା ଇଲେମେଣ୍ଟ ଥିସି, ହେଲା। ତ 3 ନମ୍ବର କ୍ୱେଶ୍ଚନ୍ କାଣା କହିଛି? ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛନ୍ତି? ତ ଆଧୁନିକ ପର୍ଯ୍ୟାୟ ସାରଣୀରେ କେନ୍ ଆମ ଗୋଟେ ଏନ୍ତା ଅଛି ପର୍ଯ୍ୟାୟ ଯେନ୍ କି ବେଶୀ କରି ଏଲିମେଣ୍ଟ ଥିସନ୍ ପିଲେ? ଏଇଟା ହେଲା କେତେ ନମ୍ବର? ଏଇଟା ହେଲା 6 ନମ୍ବର। କେତେ ନମ୍ବର? ଷଷ୍ଠ ନମ୍ବର। କାଣା? ଷଷ୍ଠ ନମ୍ବର ସ୍ଥାନରେ ସବୁଠୁ ବେଶୀ କରି ଇଲେମେଣ୍ଟ ଥିସନ୍, ହେଲା। ତ ବି ଯିମା 4 ନମ୍ବର କ୍ୱେଶ୍ଚନ୍। ତ ମେଣ୍ଡେଲିଭଙ୍କ ଅନୁସାରେ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ? ତ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କାଣା ବୋଲେ? Al2O3। କାଣା? Al2O3। 5 number question କାଣା କହିଲା? ଡୋବେରାଇନରଙ୍କ କାଣା ଟ୍ରାଏଡ଼ରେ ଉପର ତଳକୁ ମୌଳିକମାନଙ୍କର ପାରମାଣବିକ ଅବସ୍ଥିତି କିପରି ବଦଳେ ପିଲେ? ଏଇଟା କାଣା ଯେତେବେଳେ ଉପରକୁ ତଳକୁ ଗଲେ କାଣା ସେ ପିଲେ ବଢ଼ି ବଢ଼ି ଚାଲସି, ହେଲା। କାଣା ଆସି ବଢ଼େ, ହେଲା। ତ ଏଇଟା ଗଲା ଆମେ ୟୁନିଟ୍ 2ର 5ଟା କ୍ୱେଶ୍ଚନ୍ ଏବେ ସାରିନା। ତ ଏବେ ଯିମା ୟୁନିଟ୍ 3କେ ଯିବା ଏବେ। ତ ୟୁନିଟ୍ 3 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? ଜିନ୍ର ନାମକରଣ କିଏ କରିଥିଲେ? କାଣା କହିଛେ? ଜିନ୍ର ନାମକରଣ। ତ ଜାଣିଥିବ ଜିନ୍ର ନାମକରଣ କିଛି ବୋଲି ୱିଲିୟମ ହେଲେମ୍ ଜୋହାନସନ୍। କାଣା? ୱିଲହେଲେମ୍ ଜୋହାନସନ୍। କାଣା ବୋଲେ? ୱିଲହେଲେମ୍ ଜୋହାନସନ୍। ୱିଲହେଲେମ୍ ଜୋହାନସନ୍ ଯିଏକି ଜିନ୍ର ନାମକରଣ କରିଥିଲେ, ହେଲା। ତ ବିକଳ୍ପ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ଜାନୀୟ ଅନୁପାତଟିର ଲେଖ। ତ ଏଇଟା ଜିନ୍ ଅନୁପାତ କେତେ ପିଲେ ଏଇଟା ହେଲା। ତ ବିକଳ୍ପ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିର ଜିନୀୟ ଅନୁପାତଟିକୁ କେତେ ହେବା ବୋଲେ ଏଇଟା ହେଲା 3 ଜାଣିଛ। ତ ଅନୁପାତ କେତେ ଦିସି? 1:3 ଦିସି। ତ ଗୋଟେ କେତେ ହେଲା? ଏନ୍ ହେଲା କେତେ ହେବା? ଗୋଟେ ହେଲେ 3 ଏନ୍ ହେଇଯିବା। ତ ଆମେ 3 ନମ୍ବର କ୍ୱେଶ୍ଚନ୍ ଯିବା ଏବେ। ତ 3 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? ଦେଖ, ପରପରାଗଣ ପାଇଁ ମେଣ୍ଡେଲ କେଉଁ ଦୁଇଟି ମଟର ଗଛ ବ୍ୟବହାର କଲେ, ତାକୁ କ'ଣ ନାମ ଦେଇଥିଲେ? ଦେଖ, ଯେନ୍ଟା କହୁଛି ପରପରାଗଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ମଟର ଗଛ ବ୍ୟବହାର କରିଥିଲେ, ତ ସେ ଗଛମାନଙ୍କ ନାଁ କାଣା ଦେଇଥିଲେ? ସେଟା ହେଲା ପୈତୃକ ପିଢ଼ି ଆଉ ଅପତ୍ୟ ପିଢ଼ି। କାଣା? ପୈତୃକ ପିଢ଼ି, ପୈତୃକ ପିଢ଼ି ଓ ଅପତ୍ୟ ପିଢ଼ି। ହେଲା, ଏଇଟା ହେଲା 3 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? ବିହଙ୍ଗର ପୂର୍ବଜ କିଏ? ତ ବିହଙ୍ଗର ପୂର୍ବଜ କିଏ ବୋଲେ ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପକୁ କାଣା କହେସନ୍ କହ ତ? ବିହଙ୍ଗର ପୂର୍ବଜ କହେସନ୍। କାଣା କହେସନ୍? ଶୀତଳ ରକ୍ତ ବିଶିଷ୍ଟ ମନ୍ଥର। କାଣା କହୁଛନ୍? ଶୀତଳ ରକ୍ତ ବିଶିଷ୍ଟ ମନ୍ଥର। କାଣା? ମନ୍ଥର ଓ କମ୍ ସକ୍ରିୟ ସରୀସୃପ। କମ୍ ସରୀସୃପ। ଏଇଟା ମାନେ କାଣା ବୋଇଲେ ଏଇଟା ବିହଙ୍ଗର ପୂର୍ବଜ ମାନକେ କୁହାଯାଏସି। ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପକୁ ବିହଙ୍ଗର ପୂର୍ବଜ ବୋଲି କୁହାଯାଏ। ତ ଜିନ୍ କାହାର ଅଂଶ ବିଶେଷ ବୋଲେ ଜାଣିଛ? ଏଇଟା ହେଲା DNA। କାହାର ନା DNAର ଅଂଶ ବିଶେଷଟି ହେଲା। ତ ଦେଖ ଗଲା ଆମ ୟୁନିଟ୍ 3ର 5ଟା କ୍ୱେଶ୍ଚନ୍ ଏବେ ସରିଲା। ଏବେ ଯିବା, ଏବେ ୟୁନିଟ୍ 4କେ ଯିମା। ତ ୟୁନିଟ୍ 4 କାଣା କହିଛେ? ପରିସଂସ୍ଥା କାଣା ଅଛି? ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୁଏ? ତୁମେ ଜାଣିଥିବ କାହାଠାରୁ ହେସି ବୋଲି, ସୂର୍ଯ୍ୟ ଠାରୁ ହେସି। କେନୁ ହେସି? ସୂର୍ଯ୍ୟଠାରୁ, ହେଲା। ତ କପର କେଉଁ ପୋଷକ ଅନ୍ତର୍ଭୁକ୍ତ ଅଟେ ବୋଲେ ଏଇଟା ହେଲା ସୂକ୍ଷ୍ମ ପୋଷକ। କାହାର ପୋଷକ? ସୂକ୍ଷ୍ମ ପୋଷକ। ସୂକ୍ଷ୍ମ ପୋଷକର ଅଂଶ କାଣା ଅନ୍ତର୍ଭୁକ୍ତ ଅଟେ କପର, ହେଲା। ତ ଦେଖିବ କେଉଁ ମସିହା ଠାରୁ କଳ୍ପବୃକ୍ଷ କାଣା ନାୟକ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଥିଲା? ଏଇଟା ଥିଲା 1979। କେବେ? 1979 ଟାଇମ୍କେ, ହେଲା। ତ ଦିନକ ମଧ୍ୟରେ କେତେ ଥର ଜୁଆର ଓ ଭଟ୍ଟା ହୋଇଥିଲେ ବୋଲେ 5 ନମ୍ବର କ୍ୱେଶ୍ଚନ୍। ଏଇଟା ହେଲା ଦୁଇଥର। କେତେ ଥର? ଦୁଇଥର ଜୁଆର ଓ ଭଟ୍ଟା ହୋଇଥିସି। ତ ଗଲା ୟୁନିଟ୍ IVର କ୍ୱେଶ୍ଚନ୍ ଗଲା, ଯେନ୍ଟାକି ଆମର କାଣା ପିରିୟଡ଼ିକ୍ ଟେଷ୍ଟର ଚାରିଟା ୟୁନିଟ୍ ଆମେ କରି ସାରିଲା। ତ ଇହାଦେ ଯିମା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକେ ଯିବା ଇହାଦେ। ତ ମଲ୍ଟିପୁଲ୍ ଆସେସମେଣ୍ଟର ଦେଖ କ୍ୱେଶ୍ଚନ୍ ମାନେ କାଣା କହୁଛି ଯେ, ଦେଖ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକର ନାମ କାଣା ବୋଇଲେ? ଦେଖ ଆମେ କାଣା ହଉଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକର ନାଁ କାଣା? ଶେଷ ମୌଳିକର ନାଁ ହେଲା ଥେରିୟମ। କାଣା? ଥେରିୟମ, ହେଲା। ଥେରିୟମ ହେଉଛି ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକର ତା ନାଁ, ହେଲା।
ଆମର କାଣା ଦେଖ, 3 ନମ୍ବର କ୍ୱେଶ୍ଚନ୍ କାଣା କହିଲା? ତ ମେଣ୍ଡେଲଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ ଓ ପର୍ଯ୍ୟାୟ ସଂଖ୍ୟା କେତେ ପିଲେ ଏଇଟା? ତ ଦେଖ, ପର୍ଯ୍ୟାୟ ସାରଣୀ ସଂଖ୍ୟା କେତେ? 8ଟା ଗ୍ରୁପ୍ ଅଛି। କେତେଟା ଅଛି? 8ଟି ଗ୍ରୁପ୍ ଅଛି। କେତେଟା ପର୍ଯ୍ୟାୟ ଅଛି? 6ଟି ପର୍ଯ୍ୟାୟ ଅଛି। କେତେଟା ଅଛି? 6ଟି ପର୍ଯ୍ୟାୟ ଅଛି, ହେଲା। ତ 4 ନମ୍ବର କାଣା କହୁଛି? ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? ହେନେରୀ ମୋସଲି। କାଣା ତାର ନା? ହେନେରୀ ମୋସଲି। ହେନେରୀ ମୋସଲି ଦେଇଥିଲେ କାଣା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଯେନ୍ ବୈଜ୍ଞାନିକ ଯେନ୍ ଥିଲେ ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଦେଇଥିଲେ, ହେଲା। ତ 5 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? ପର୍ଯ୍ୟାୟ ଶ୍ରେଣୀର ବାମରୁ ଡାହାଣକୁ ପରମାଣୁର ଆକାର କି ପରିବର୍ତ୍ତନ ପିଲେ? ଏଇଟା କାଣା ହେବା? ବ୍ୟାସାର୍ଦ୍ଧ ଯଦି ଦେଖ କାଣା ହେବା? ପର୍ଯ୍ୟାୟ ଶ୍ରେଣୀରେ କାଣା ହେବା? ଆକାର ବଢ଼ି ବଢ଼ି ଗଲା ବେଲେ କାଣା ହେବା? ବାମରୁ ଡାହାଣ ଗଲେ କାଣା ହେବା? ଆକାର ବଢ଼ିବ। ଦେଖ, ତାର ବ୍ୟାସାର୍ଦ୍ଧ କାଣା ହେବା? ତାର ବ୍ୟାସାର୍ଦ୍ଧ କମିବା ଦ୍ୱାରା କାଣା ହେବା କି ପରମାଣୁର ଆକାର ଛୋଟ ହେଇତେ ଯିବା। କାଣା ହେବା? ତାର ଛୋଟ ଛୋଟ ଆକାର ଯଦି ଛୋଟ ହେଇତେ ଯିବା, ହେଲା, କାଣା ହେବା? ପର୍ଯ୍ୟାୟ ଶ୍ରେଣୀର ବାମରୁ ଡାହାଣ ପରମାଣୁ ଆକାର କାଣା ସେ ପିଲେ? ଛୋଟ ହେଇତେ ଯାସି। ସର୍ଟକଟ୍ କଲେ କାଣା ହେବା? ଛୋଟ ହେଇଯିବା। କାହିଁ ଛୋଟ ହେସି? ଯେତେବେଳେ କାଣା ହେବା କି ଇଲେକ୍ଟ୍ରନ୍ ମାନେ କାଣା ସଂରଚନା ବଢ଼ି ବଢ଼ି ଯିବା, ତ ଆଟ୍ରାକ୍ସନ୍ ବଳ ଦ୍ୱାରା ସେଟା କାଣା ହେବା? ଛୋଟ ଛୋଟ ହେଇତେ ଯିବା। ତ କାଣା ହେବା କି ବାମରୁ ଡାହାଣ ସାଇଡ଼୍ ଗଲେ ପରମାଣୁର ଆକାର ଛୋଟ ଛୋଟ ହେଇକି ଯିବା, ହେଲା। ତ ଏଇଟା ଗଲା ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1। ତ ଏବେ ଯିମା ୟୁନିଟ୍ 2 କେ ଯିବା ଏବେ। ତ ୟୁନିଟ୍ 2ର ପହିଲା କ୍ୱେଶ୍ଚନ୍ କାଣା କହିছে? ଅନୁବଂଶ ବିଜ୍ଞାନର ଜନକ କିଏ ବୁଝିଛି? କାଣା କହିଛି? ଅନୁବଂଶ ବିଜ୍ଞାନର ଜନକ ହେଲା ଗ୍ରେଗର ଜୋହାନ ମେଣ୍ଡେଲ। କାଣା? ଗ୍ରେଗର ଜୋହାନ ମେଣ୍ଡେଲ। ତ 2 ନମ୍ବର କାଣା କହୁଛି? ଏକ ସଂକରଣର ଅନୁପାତ କେତେ ପିଲେ? ଏଇଟା ହେଲା 3:1। ତ F1 ପିଢ଼ି ଏକ ସଂକର ଗଛକୁ କେତେ ପ୍ରକାର ଯୁଗ୍ମ ସୃଷ୍ଟି ହୁଏ ପିଲେ? ଏଇଟା ହେଲା 2 ପ୍ରକାର। କେତେ ପ୍ରକାର? 2 ପ୍ରକାର, ହେଲା। ତ କାଣା କହୁଛି 4 ନମ୍ବର କ୍ୱେଶ୍ଚନ୍, ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଯୁଗ୍ମ କେତେ ପ୍ରକାର ପିଲେ? ଏଇଟା ହେଲା ବି 2 ପ୍ରକାର, ହେଲା। ତ ଏବେ ଯିମା 5 ନମ୍ବର କ୍ୱେଶ୍ଚନ୍ କାଣା କହୁଛି? କେଉଁ ଜୀବଠାରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ ଥିବା ଜୀବାଶ୍ମ ପ୍ରମାଣ ମିଳିଛି? ଏଇଟା ହେଲା ଦେଖ, ଆର୍କିଓପ୍ଟେରିକ୍ସ ନାମକ ଗୋଟେ ପ୍ରାଣୀ, ହେଲା। ତାର ନାଁ କାଣା ପିଲେ? କାଣା? ଆର୍କିଓପ୍ଟେରିକ୍ସ ନାମକ ଗୋଟେ ପ୍ରାଣୀ, ହେଲା, ଟେରିକ୍ସ। ଯେନ୍ କାଣା ଅଛି କି ଉଭୟ ସରୀସୃପ ବିହଙ୍ଗର ଲକ୍ଷଣ ଦେଖିବାକୁ ମିଳିଥିସି, ହେଲା। ତ ୟୁନିଟ୍ 2ର କ୍ୱେଶ୍ଚନ୍ 5ଟା ଗଲା। ଏବେ ଯିବା ୟୁନିଟ୍ 3କେ। ତ ଦେଖ କାଣା ଅଛି, ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛେ। ତ ଜାନମା ଆମେ କାର୍ବୋକ୍ସିଲିକ୍ ଏସିଡ୍ର ସଂକେତ କେନ୍ଟା ପିଲେ? C double bond OH। ଆଲଡିହାଇଡ୍ର କେନ୍ଟା ପିଲେ? COH। ଆଲକୋହଲର କେନ୍ଟା? OH। ଆଉ କିଟୋର କାଣା? COO, ହେଲା। ତ ୟୁନିଟ୍ 3 ଏବେ ଗଲା। ତ ଆମେ ଯିମା ୟୁନିଟ୍ ଆଉ କାଣା ଦେଇଛି, ୟୁନିଟ୍ IV କେ ଯିମା, ହେଲା। ତ ୟୁନିଟ୍ IVର କ୍ୱେଶ୍ଚନ୍ କାଣା ଅଛି? ନିର୍ମଳ ମେଘଯୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ଶକ୍ତି ମିଳିଥିସି ପିଲେ? ତ ଏଇଟା ହେଲା 4, ଦେଖ କେତେ ହେଇଛି, 4ରୁ 7 kilowatt joule per meter square, ହେଲା, kilowatt hour per meter square। ଏଇଟା ହେଲା କାଣା ଶକ୍ତି ମିଳିଥିସି ଆମକୁ କାଣା ନିର୍ମଳ ମେଘଯୁକ୍ତ ଆକାଶରେ, ହେଲା। ତ ପବନ କୂଳରେ ଥିବା ପ୍ରଲେପର ବ୍ୟାସ କେତେ ପିଲେ? ଏଇଟା ହେଲା 6 ମିଟର, ହେଲା। ତ ସମୁଦ୍ରର ପୃଷ୍ଠଭାଗ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ କେତେ ପିଲେ? ଏଇଟା ହେଲା 20 ଡିଗ୍ରୀ ସେଲସିୟସ୍। କେତେ ଡିଗ୍ରୀ ସେଲସିୟସ୍? 20 ଡିଗ୍ରୀ ସେଲସିୟସ୍। ତ ଆନ୍ଥ୍ରାସାଇଟ୍ କୋଇଲାର କାର୍ବନର ପରିମାଣ କେତେ ପିଲେ? 4 ନମ୍ବର କ୍ୱେଶ୍ଚନ୍ କହିছে 94ରୁ 98%। କେତେ କହିছে? 94%ରୁ କେତେ? 98%, ହେଲା।
ଇଟା ଗଲା ଆମର 4 ନମ୍ବର କ୍ୱେଶ୍ଚନ୍। କାଣା କହୁଛେ? କେଉଁ ପ୍ରଣାଳୀରେ କୋଇଲାରୁ କୋକ୍ ମିଳେ? ଏଇଟା ହେଲା ଅନ୍ତର୍ଧୂମ ପାତନ ପ୍ରକ୍ରିୟା। କାଣା? ଅନ୍ତର୍ଧୂମ ପାତନ ପ୍ରକ୍ରିୟା, ଯେଉଁଥିରେ କାଣା ଆସେ ବୋଇଲେ କୋଇଲାରୁ କୋକ୍ ମିଲ୍ସି, ହେଲା। ତ ଏବେ କାଣା ବୋଇଲେ ଆମେ ଦେଖ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ନା। ତ ନେକ୍ସଟ କ୍ଲାସ୍ରେ ଆମେ କାଣା କର୍ମା କି ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। Thank you.